ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ ଆଉ କାହା ପାଇଁ ଭାତ ହାଣ୍ଡି। ମହୁଲ ଫୁଲରେ ହସୁଛି ମହୁଲ ଗଛ। ଏବେ ଚାଲିଛି ମହୁଲ ଫୁଲର ସଂଗ୍ରହ ଋତୁ। କିଏ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି ତ ଆଉ କିଏ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ। ଚାରିଆଡ଼େ ମହୁଲ ଫୁଲରେ ମହକୁଛି ବନ ପାହାଡ଼, ଗାଁ ଦାଣ୍ଡ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟ 69.90% ଆଦିବାସୀ ଲୋକ ବସବାସ କରୁଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡର 7ଟି ବ୍ଲକର ଗରିବ ଆଦିବାସୀ ଲୋକ ମହୁଲ, କେନ୍ଦୁ ଓ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ଲୋକେ। ଚଳିତ ବର୍ଷ ମହୁଲ ଗଛରେ ଭଲ ମହୁଲ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଭୋରୁ ପୁରୁଷ ଓ ମହିଳାମାନେ ନିଜ ଛୁଆଙ୍କ ସହିତ ଯାଇ ମହୁଲ ଫୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଉଛନ୍ତି। ଏ ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ ଆଉ କାହା ପାଇଁ ଭାତ ହାଣ୍ଡି ସାଜିଥାଏ। ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମର ଅନୁଯାୟୀ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି।
ମହୁଲ ପଡ଼େ, ଫଗୁଣ ଆସେ, ସେତେବେଳେ ଆମେ ସପରିବାର ଯାଉ। ଆମେ ଆମ ମହୁଲ ବଣରେ ଆମେ ମହୁଲ ଗୋଟେଇ ଥାଉ। ପରିବାର ସହିତ ଯାଏ, ମୋତେ ଖୁବ୍ ଖୁସି ଲାଗେ। ଆମେ ଯେତେବେଳେ ମହୁଲ ଗୋଟଉ, ଆମର ଏଇଟା ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ବାହାଘରରେ ଆମର ମହୁଲ ଗଛ ପୂଜାରେ ଲାଗେ। ତେଣୁ ଆମେ ଖୁସି ଆନନ୍ଦିତ ଅନୁଭବ କରୁ ମହୁଲ ଗୋଟେଇକିନା। ଖୁବ୍ ସୁନ୍ଦର ଅନୁଭୂତି। ଆଉ ଯେହେତୁ ମହୁଲରୁ ଏଇଟା ଗୋଟେ ଖାଦ୍ୟ ବି, ଆମେ ଖାଦ୍ୟ ରୂପେ ବି ଗ୍ରହଣ କରିଥାଉ। ଆମେ ମହୁଲକୁ ସିଝେଇକିନା ଖାଇଥାଉ, ପିଠା ରୂପରେ ଖାଇଥାଉ।
ଘରେ ଘରେ ଏବେ ମହୁଲ ଫୁଲ ଶୁଖୁଥିବା ଦେଖିବାକୁ ମିଳୁଛି। ସେମାନେ କହିବା କଥା, ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 4 କେଜିରୁ 6 କେଜି ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ତେବେ ଦୁଃଖ ଓ ପରିତାପର ବିଷୟ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରି ବଟା ଲାଗି ସ୍ୱତନ୍ତ୍ର ବଜାରରେ ବ୍ୟବସ୍ଥା କରାଯାଇ ନାହିଁ। ସମୟ ଓ ବଜାର ମୂଲ୍ୟ ଅନୁସାରେ ଏଠାରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଏବେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଇଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହ ଆଦିବାସୀଙ୍କ ଘର, ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁଣ୍ଣ ରହିବ ବୋଲି ମତପ୍ରକାଶ କରିଛନ୍ତି।
ଆମର ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ମ୍ୟାକ୍ସିମମ୍ ଆଦିବାସୀ ଜଙ୍ଗଲରେ ବାସ କରନ୍ତି ଏବଂ ତାଙ୍କର ଜଙ୍ଗଲ ଦ୍ରବ୍ୟ ହେଉଛି ମହୁଲ, କଚଡ଼ା ବା ଯାହା ଯାହା ସବୁ ଜଙ୍ଗଲରୁ ବାହାରୁଛି, ସେମାନଙ୍କୁ ନେଇକି ସେମାନେ ତାଙ୍କର ଭରଣ ପୋଷଣ କରନ୍ତି। କିନ୍ତୁ ସେମାନେ ଉଚିତ ମୂଲ୍ୟରେ ତାଙ୍କର ଦ୍ରବ୍ୟ ଗୁଡ଼ିକ ସେମାନେ ବିକ୍ରି କରିପାରୁନାହାନ୍ତି। କାରଣ ହେଉଛି ସେମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ କୌଣସି ସମୟରେ ମିଳୁନାହିଁ ଏବଂ ସରକାର ଯଦି ଚାହାନ୍ତେ, ମହୁଲର ଉଚିତ ମୂଲ୍ୟ ନିଶ୍ଚିତ ଭାବରେ ସେମାନେ ପାଆନ୍ତେ ଏବଂ କଚଡ଼ା ଯାହା ଯାହା ବି ସବୁ ବାହାରୁଛି, ପ୍ରଡକ୍ସନ୍ ବାହାରୁଛି ଜଙ୍ଗଲରୁ, ସେମାନେ ନିଶ୍ଚିତ ଭାବରେ ପାଆନ୍ତେ ଏବଂ ତାଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ ହୁଅନ୍ତା।
ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷକ ଯାକ ନହେଲେ ମଧ୍ୟ ଅନନ୍ତ କିଛି ଦିନ ନିଜ ନିଜର ପରିବାର ଚଳାନ୍ତି। ତେଣୁ ମହୁଲ ଗଛରେ ଫୁଟିଥିବା ଏକ ପ୍ରଜାତିର ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକଙ୍କ ପାଇଁ ଭାତ ହାଣ୍ଡି ପାଲଟିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।